ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁଙ୍କର ଇଏ ନୀଳମାଧବ ମହାପ୍ରଭୁ, ଯିଏ ଆଜି ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରି ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି ଆସୁଛନ୍ତି ବସି ବସି ଧରା ତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି ଜଗନ୍ନାଥ ପହଣ୍ଡି ବିଜେ ଦରଶନେ ଅବସାଦ ମନରୁ ହଜେ। 71 ମସିହା ପରେ 1972 ମସିହାରେ ଲକ୍ଷ୍ମୀଧର ମହାପାତ୍ର ଇଏ ଗୀତଟି ଲେଖିଥିଲେ, ଯିଏକି ମହାପ୍ରଭୁଙ୍କର ଯେତେବେଳେ ଚାର ଉପରେ ମହାପ୍ରଭୁ ଗଲେ ନାହିଁ ଗୁମୁଟ ଠାରୁ, ସେତେବେଳେ ଗଜପତି, ତତ୍କାଳୀନ ଯେଉଁ ଗଜପତି ଆମର ଏବେ ଅଛନ୍ତି, ପ୍ରାୟତଃ ତାଙ୍କର ପ୍ରଥମ ସେବା 71 ମସିହାରୁ ଆରମ୍ଭ ହୋଇଥାଏ। ସେହି ସମୟରେ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ଏଇ ଘଟଣାକୁ ନେଇ ସେ ଗୀତ ଲେଖିଥିଲେ। ଆଜି ବି ମଧ୍ୟ ସେ ଗୀତ ଚରିତାର୍ଥ ହେଉଛି ମହାପ୍ରଭୁଙ୍କର ଶ୍ରୀପଦାରବିନ୍ଦରେ। ସେଥିପାଇଁ କୁହାଯାଏ ମହାପ୍ରଭୁ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା। ସେ ଆଖି ହେଉଛି ସାକ୍ଷୀ। ଆଖି କି କେବଳ ଦର୍ଶନ କରିଦେଲେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ତେଣୁ ସେଇ କଥାର ଧାରାକୁ ଆମର ଯିଏକି ହେଉଛନ୍ତି କୈଳାସ ଚନ୍ଦ୍ର ପଣ୍ଡା, ସେ ମୋ ପାଖରେ ଅଛନ୍ତି, ଆଉ ଇଏ ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଖଜିତ ଶରଦିନ୍ଦୁ କେଳି ଲାବଣ୍ୟ ଇନ୍ଦୁ ବରବିନିହିତ କନ୍ଦୁ ବଲ୍ଲଭୀ ପ୍ରାଣବନ୍ଧୁ ସ୍ୱରଜ ଗୋରଜ ମୋଦ ଗୋପକନ୍ୟା ବିନୋଦ ହରତୁ ଦୁରିତ ରାଶି ଦେବକୀ ଗର୍ଭବାସୀ, ହରତୁ ଦୁରିତ ରାଶି ଦେବକୀ ଗର୍ଭବାସୀ। ଆହା, ଆପଣମାନେ ଯେଉଁଥିପାଇଁ ଭକ୍ତମାନଙ୍କ ଭିତରେ ପ୍ରବଳ ଅପେକ୍ଷା ଥାଏ, ଯେଉଁଥିପାଇଁ ପ୍ରବଳ ଉତ୍କଣ୍ଠା ଥାଏ, ଏହି ଘୋଷଯାତ୍ରାର ଯାହା ହେଉଛି ପବିତ୍ରତମ କାର୍ଯ୍ୟ ଏହି ପହଣ୍ଡିର ବିଜୟ। ଯେତେବେଳେ ଭଗବାନ ପଦହୁଣ୍ଡନ କରି କରି ଝୁଲି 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 ପାବଚ୍ଛ ପରେ ପାବଚ୍ଛ ଅତିକ୍ରମୀ ନନ୍ଦବତ୍ସ ଲୋକ ଭକତ ସେବକମାନଙ୍କ କର ସ୍ପରଶେ ରହି ଘଣ୍ଟ ଘଣ୍ଟା ନିନାଦରେ କାହାଳର ଶବଦରେ ସେବକେ ଛତ୍ର ଆଲଟ ଅଛନ୍ତି ବହି। ଦେଖ ଦେଖ ଜଗତ ସାଇଁ ଧାଉଁଛନ୍ତି ରହୁଛନ୍ତି ଭକତ ପାଇଁ। ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ। ଓଡ଼ିଆ ଜାତିର ନିଷ୍କର୍ଷ, ଓଡ଼ିଆ ଜାତିର ଯେଉଁ ଅସ୍ମିତାର ପରିଚୟ ଏଇ ଚକ୍ର ବନାଟି ବୋଲୁଛି। ଛତ୍ର ଆଲଟ ଚାମର ଆପଣ ଶୁଣୁଥିଲେ ଯାବତ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିଲେ ଟାହିଆ। ଆହା, ଦିବ୍ୟ ଭାବରେ ଝୁଲି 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 ଭଗବାନ ଆସୁଛନ୍ତି। ଆଉ ଏହାକୁ ଓଡ଼ିଆର କବିମାନେ ବହୁତ କଥା ଲେଖିଛନ୍ତି। ପ୍ରଭୁ ଯେତେବେଳେ ଯାଆନ୍ତି ନା, ଗତି କରନ୍ତେ ପଥରେ ଦ୍ରବୀଭୂତ ହୋଇ ଯିବେ ପଥରେ ସଜନୀରେ, ନଭ ଯୁବକେ ମନମଥରେ ସଜନୀରେ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହୁଛନ୍ତି, ପ୍ରଭୁ ଯେଉଁ ପଥରେ ପଥରେ ଯିବେ ନା, ସେ ପଥର ମଧ୍ୟ ଦ୍ରବୀଭୂତ ହେଇଯାଏ। ପ୍ରଭୁଙ୍କର ପଦପାତ ଆକର୍ଷଣ ପ୍ରଦାନ କରେ। ଖାଲି ସେତିକି ନୁହଁ, ତାଙ୍କ କଥା ଯେମିତି ଆକର୍ଷଣୀୟ, ଆଉ ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ସଜନୀରେ, ସଚି ନରସିବେ ଇନ୍ଦ୍ର ପଦେ ସଜନୀ ରେ। ଭଗବାନଙ୍କର କଥା ଏଠି ଆକର୍ଷଣ ନା। ସଚି ନରଶିବେ ଇନ୍ଦ୍ର ପଦେ, ପ୍ରଭୁଙ୍କର କେତେ ତାଙ୍କର ଯେଉଁ ତୁଳସୀ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆଉ ଭଗବାନଙ୍କୁ ଯିଏ ଦର୍ଶନ କରେ, ନୟନୁ ଗଳେ।
ଅଶ୍ରୁଜଳ, ଆଉ ଲଭିବେ କୋଟି ତୀର୍ଥ ଫଳ। କହୁଛନ୍ତି ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତି ଯୁକ୍ତ ଭୁବନଂ ପୁନାତି। ଭଗବାନଙ୍କର କଥାରେ ଯେଉଁମାନେ ଉନ୍ମତ୍ତ କୀର୍ତ୍ତନ କରୁଛନ୍ତି, କିଏ ନାଚୁଛି, ଏଇ ତ ଟାହିଆ ଦର୍ଶନ କରଉଛି ଭାଇ। କିଏ କହୁଛନ୍ତି କୋ ଭକ୍ତା କୁକ୍ଷ ତଳେ ଚ ପୃଷ୍ଠେ, କିଏ ତାଙ୍କର ବାହୁକୁ ଧରିଛି। ଭାବରେ କେ ଛନ୍ଦି ବାହୁରେ ବାହୁ, ପୃଷ୍ଠ ଦେଶ ଭିଡ଼ି ଧରିଛି କେହୁ ହସ୍ତ। ଭଗବାନ ଆସୁଛନ୍ତି ଧୀରେ ଧୀରେ, ଆଗକୁ ପଛକୁ ଆଗକୁ ପଛକୁ, ଅପୂର୍ବ ଠାଣି। କିଏ କହୁଛି ମୋ ପ୍ରଭୁ ଚାଲିପାରନ୍ତି ନାହିଁ ବୋଲି, କିଏ କହୁଛି ତାଙ୍କର ପାଦ ନାହିଁ ବୋଲି। କହେ ଦୀନ କୃଷ୍ଣ ସେ ପାଦ ସ୍ମରଣ କରିବି, ସ୍ମରଣ ପଶିବି ଶରଣ, ଯେଉଁ ପାଦକୁ କୋଟି ବ୍ରହ୍ମା ମୁନୀନ୍ଦ୍ର ଯୋଗୀନ୍ଦ୍ର ନ ପାନ୍ତି ଧ୍ୟାଇ ଧ୍ୟାଇ, ଯେଉଁ ପାଦକୁ କୋଟି ବ୍ରହ୍ମା ମୁନୀନ୍ଦ୍ର ଯୋଗେନ୍ଦ୍ର ନ ପାନ୍ତି ଧ୍ୟାଇ ଧ୍ୟାଇ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ ପହୁଡ଼ିଲେ ସିନ୍ଧୁ ଜେମା ଦେଇ, ପହୁଡ଼ିଲେ ସିନ୍ଧୁ ଜେମା ଦେଇ। ଭଗବାନଙ୍କର ସବୁ କିଛି ଆକର୍ଷଣୀୟ। ତେଣୁ କବିମାନେ ପ୍ରଭୁଙ୍କର ପଦାରବିନ୍ଦରେ ଶରଣ ହିଁ ନେଇଛନ୍ତି। ଜୟ ଜୟ ସୁନ୍ଦର ବିହସିତ ମନ୍ଦର ବିଜିତ ପୁରନ୍ଦର ନିଜଗିରି କନ୍ଦର ରତିରସ ସନ୍ଧର ମଣିଯୁତ କନ୍ଧର ଗୁଣମଣି ମନ୍ଦିର କୃତିବଳ ବିନ୍ଦିର ଗତିଜିତ ସିନ୍ଧୁର ପରିଜନ ବନ୍ଧୁର ପଶୁପତି ନନ୍ଦନ ତିଳକିତ ଚନ୍ଦନ ବିଧିକୃତ ବନ୍ଦନ ପୃଥୁ ହରିଚନ୍ଦନ ପରିବୃତ ନିନ୍ଦନ ମଧୁରିମ ନନ୍ଦନ ମଧୁବନ ବନ୍ଦିତ କୁସୁମ ସୁଗନ୍ଧିତ ବନକର ରଞ୍ଜିତ ରତିଭର ସଞ୍ଚିତ ଶିଖିଦଳ କୁଣ୍ଡଳ ସହକୃତ ଭଣ୍ଡିଳ ନବଶୀତ ତଣ୍ଡୁଳ ଜୈରଦ ମଣ୍ଡଳ। କବିମାନେ, ପଣ୍ଡିତମାନେ, ବିଜ୍ଞ ବ୍ୟକ୍ତିମାନେ ଶବ୍ଦର ସଂଯୋଜନାରେ ଆପଣଙ୍କ ଭିତରେ ବାନ୍ଧି ରହିବା ପାଇଁ ଚେଷ୍ଟା କରିଛନ୍ତି, ସୃଷ୍ଟି କରିଛନ୍ତି ଭକ୍ତର ଉଚ୍ଛ୍ୱାସ। ଆଉ ପ୍ରଭୁ ଏଇ ତାକୁ କିଏ ବାନ୍ଧିଲା? ଭଗବାନଙ୍କୁ ଏଠି ବନ୍ଧା ପଡ଼ିଛନ୍ତି ଭଗବାନ। ଯେ ମୁଁ ଯେ ଭକତ ମୁଁ ଯେ ଜଗତ ପାରେ ବାନ୍ଧି, ମୋତେ ଭକତ ପାରେ ବାନ୍ଧି, ମୁଁ ଯେ ଜଗତ ଅଛି ଛନ୍ଦି, ମୋତେ ଭକତ ପାରେ ବାନ୍ଧି, କମଳା ସେବେ ପଦ୍ମ ପାଦ ସେହି ନ ପାଇଲେ ପ୍ରସାଦ, ଭଗତ ଜନେ ଏଡ଼େ ଦୟା ଜ୍ଞାନୀ ପାଇବେ କାହୁଁ ତାହା। ଦିଶୁଛି ଦିଶୁଛି ପ୍ରଭୁଙ୍କର ରଙ୍ଗିମା ଅଧର, ଏଇ ଯେଉଁ ମାଳଚୂଳ ଘଣ୍ଟର ନାଦ ଏବଂ ସେବକମାନଙ୍କର ପ୍ରଚଣ୍ଡ ଘର୍ମାକ୍ତ ବା ଦେହକୁ ଲଗେଇ ସେମାନେ ଚେଷ୍ଟା କରିଛନ୍ତି ମୋ ପ୍ରଭୁ କିଭଳି ଭାବରେ ଆମେ ନେଇ ଅବସ୍ଥାପିତ କରିବୁ। ଏହା ଭିତରେ ଅଛି କ'ଣ କହିଲେ କିଛି ନାହିଁ। ହେ ଦୀନବନ୍ଧୁ, ଗୋଟିଏ କଥା, ଆପଣଙ୍କ ରଙ୍ଗ ଅଧର ଭକ୍ତ ମନକୁ ଆକର୍ଷିତ କରେ। ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ, କୃତିସ୍ତେ ବୃତ୍ତିସ୍ତେ ଭବେନ ସୁଖାୟ, କ୍ରମସ୍ତେ କ୍ରମସ୍ତେ ରମା ବିଭୁମାୟ, ଲମସ୍ତେ ରମସ୍ତେ ସ୍ୱଭକ୍ତେ ହିତାୟ, ଯମସ୍ତେ ଦମସ୍ତେ ନୃଣଂ ଶିକ୍ଷଣାୟ, ଜବସ୍ତେ ରଭସ୍ତେ ସତଂ ରକ୍ଷଣାୟ, ରୁଚିସ୍ତେ ଶୁଚିସ୍ତେ ପ୍ରପନ୍ନଂ ପ୍ରିୟାୟ, ରସସ୍ତେ ହସସ୍ତେ କୃପା ସମ୍ଭବାୟ, ମହସ୍ତେ ମହସ୍ତେ ଜଡ଼ିତ ପ୍ରକ୍ଷଣାୟ, ଯଶସ୍ତେ ବସସ୍ତେ ସୁବୁଦ୍ଧୋଦୟାୟ, ସମତ୍ୱଂ ମମତ୍ୱଂ ସ୍ଫୁଟଂ ତେ ଭାଷା, ଗୃହାଣଂ ଗୃହାଣଂ ଶ୍ରୁତି ସ୍ନିଗ୍ଧ ଭାଷା। ହେ ଦୀନବନ୍ଧୁ, ଆପଣଙ୍କର ବାହୁ, ଆପଣଙ୍କ ଯେଉଁ ପ୍ରଳମ୍ବ ବାହୁ, ଏ ବାହୁକୁ ନେଇ ଏଇ ଦେଖୁଛନ୍ତି କିଭଳି ଭାବରେ ପ୍ରଚଣ୍ଡ ଘଣ୍ଟନାଦ ହେଉଛି। ହେ ଦୀନବନ୍ଧୁ, ଆପଣ ଜଗତକୁ ବାନ୍ଧନ୍ତି ଆଉ ଆଜି ଆପଣ ବନ୍ଧା ପଡ଼ିଯାଇଛନ୍ତି। ଜାଣି ବାଳୁତ କାଳୁ ଲବଣୀ ହାଣ୍ଡି ତଳୁ ଧରି ପାଶରେ ଦୃଢ଼େ ଭିଡ଼ି, ଦୟା ନ କରି ତିଳେ ଜାମଳା ତରୁ ତଳେ ଜନନୀ ନେଇ ଦେଲେ ଛାଡ଼ି ହେ କୃପା ନିଧି, ଯେତେକ ଥିଲା ଗର୍ଭେ ପଡ଼ି ଜୀର୍ଣ୍ଣ ହେବାକୁ ହେଲ ଭିଡ଼ି, ଜଗତ କ୍ଷିତି ଯାକେ ଜାଣି ତ ଥିବେ ଲୋକେ ସେ ତରୁ ଯିବାର ଉପୁଡ଼ି ହେ କୃପା ନିଧି।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନಂ ଦୁକୁଳୈକ ଚୌରಂ। ଆହା, ସେଇ ସୁନ୍ଦର ଭାବରେ ମଣିମା ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହରିବୋଲ ଦିଅ, ହୁଳହୁଳି ପକାଅ। ଦେଖ ଦେଖ କିଭଳି ଭାବରେ ପ୍ରଭୁଙ୍କର ମସ୍ତକରେ ଶୋଭା ପାଉଥିବା ଟାହିଆ ଜଗତବାସୀଙ୍କୁ ସାବଧାନ କରୁଛି ଭାଇ। ଦେଖ ଦେଖ, ଆପଣମାନେ ଏହି ପରବର୍ତ୍ତୀ ଧାରା ବିବରଣକୁ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଲେ ଭ୍ରାନ୍ତି ସୌଅଣ୍ଡ ଦୁର୍ଦଣ୍ଡେ ଇନ୍ଦ୍ରାରି ଦନ୍ତାଙ୍ଗା ବଳ ବଳ ଦଳନେ ଯସ୍ତୁ ଚଣ୍ଡୀ ରଥଶ୍ଚ ଆନନ୍ଦେ ନାଦିକନ୍ଦಂ ନବଜଳଦତନୁं ସୁନ୍ଦରಂ ଶ୍ରୀ ମୁକୁନ୍ଦಂ ବନ୍ଦେ ପାଦାରବିନ୍ଦं ତମସୁର ନିଧନଂ ଶ୍ରୀ ଜଗନ୍ନାଥ ଦେବ। ଦେଖନ୍ତୁ କି ଅପୂର୍ବ ମନମୋହନ ରୂପ ମହାପ୍ରଭୁ ହେଉଛନ୍ତି ନଟରାଜ। ନାଚିବା ହେଉଛି ମହାପ୍ରଭୁଙ୍କର ଗୋଟିଏ ବଡ଼ ସଉକ। ଅର୍ଥାତ ସବୁ ଯୁଗରେ ମହାପ୍ରଭୁ ହିଁ ନାଚନ୍ତି ଏବଂ ଝୁଲନ୍ତି। ଆଜି ସେବକମାନଙ୍କର ବାହୁବନ୍ଧନରେ ମହାପ୍ରଭୁ କିଭଳି ଭାବରେ ଝୁଲି ଝୁଲି ଆସୁଛନ୍ତି। ଗଦାଧର ସିଂହ ସାମନ୍ତ ଖଣ୍ଡପତ୍ତନର ଯିଏ ରାଜା ଥିଲେ, ସୁନ୍ଦର ଭାବରେ ଲେଖିଛନ୍ତି, ଝୁଲି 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 କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, କାଳିଆ କାହ୍ନା ମୋ କାନର ସୁନା ହେଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଯେବେ ଗଛରେ କୋଳିଟି ପାଚଇ ତଳେ ଅଳି କରି କରି ନାଚଇ, ଯେବେ ଗଛରେ କୋଳିଟି ପାଚଇ ତଳେ ଅଳି କରି କରି ନାଚଇ, ନଦେଲେ କୋଳି ଫିଙ୍ଗଇ ଧୂଳି କୋଳ କରୁଥାନ୍ତି ମାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଯେବେ ଗୋପୀଏ ଧରନ୍ତି କାଖରେ ତାଙ୍କ ପିନ୍ଧା ବାସ ତଳ ପାଖରେ, କରକୁ ଭରି କୁଚକୁ ଧରି ହସି ହସି ଗଡ଼ି ଯାଏ, ଭୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ହେଉଛି ଲୀଳା କ୍ଷେତ୍ର। ମହାପ୍ରଭୁଙ୍କର ଆସିଥିଲେ ମହାପ୍ରଭୁ ସେଇ ଯେଉଁ ମନ୍ଦରାଚଳ ତାକୁ ଛାଡ଼ି ସୁନ୍ଦରାଚଳକୁ ଆସିଥିଲେ, ଜନ୍ମକ୍ଷେତ୍ରକୁ। ବର୍ତ୍ତମାନ ବାହୁଡ଼ୁଛନ୍ତି ମହାପ୍ରଭୁ, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ହେଲା ସମାବର୍ତ୍ତନ ଉତ୍ସବ। ଆମେ ପୂର୍ବରୁ କହିଛୁ ଯେ ଶ୍ରୀମଦ ଯଶୋଦା ସୁତପଦ କମଲେ ନାସ୍ତି ଭଗତି ୟର ନରାଣ, ଯେ ସାଙ୍ଗାଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରଗତା ରସଜ୍ଞା, ଯେ ଶ୍ରୀ କୃଷ୍ଣ ଲୀଳା ଲଳିତତର କଥା ସାଦରಂ ନୈବ କର୍ଣ୍ଣୌ ଧିଗିତାಂ ଧିଗିତାಂ ଧିଗେତାଂ କଥୟତି ନିତରାಂ କୀର୍ତ୍ତନସ୍ଥୋ ମୃଦଙ୍ଗ। ତାକୁ ଧିକ୍ ତାକୁ ଧିକ୍ ତାକୁ ଧିକ୍ ମୃଦଙ୍ଗ କହୁଛି କୀର୍ତ୍ତନରେ ଯେ ମହାପ୍ରଭୁଙ୍କର ରୂପମାଧୁରୀ। ଏଇ ଯେଉଁ ଅପୂର୍ବ ଦୃଶ୍ୟ ଦେଖନ୍ତୁ, ଗୋଟେ ଉତ୍ଫଣ ଫଣି, ଗୋଟେ ଉତ୍ଫଣ ଫଣି ନିଜର ଫଣାକୁ ଅବାସତେ ଆଗକୁ ପଛକୁ କରି ଆସୁଛି। ଭୂୟୋ ନମଃ କୌତୁକ ଲମ୍ପଟାୟ, ଏ ସେ କୌତୁକ ଲମ୍ପଟି କୃଷ୍ଣ ଯିଏକି ଝୁଲି ଝୁଲି ଆସୁଛନ୍ତି। ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁଦ୍ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାಂ ପଟଲି, ଘଟସ୍ତନୀନାಂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତି କିଲ ଶତ ଫଟାୟ। କବି ସୂର୍ଯ୍ୟ ବଳଦେବଙ୍କର ମୁଖରୁ ଏଇ ଯେଉଁ ମହିୟସୀ ବାଣୀ ବିନିର୍ଗତ ହେଇଛି, ତାହା ଯୁଗେ ଯୁଗେ ଜୀବନ୍ତ କରିଛି ମହାପ୍ରଭୁଙ୍କର ଏଇ ଯାତ୍ରାକୁ। ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ନୃତ୍ୟ ପହଣ୍ଡି, ଇଏ ଗୋଟିଏ ଅପୂର୍ବ ଦୃଶ୍ୟ, ଯାହାକି ବର୍ଷକେ ମାତ୍ର ଦୁଇଥର ଦେଖିବାକୁ ମିଳେ। ଗୋଟିଏ ଥର ମହାପ୍ରଭୁଙ୍କର ଜନ୍ମଭୂମି ଯାତ୍ରା, ଆଉ ଗୋଟିଏ ଥର ମହାପ୍ରଭୁଙ୍କର କର୍ମଭୂମି ଯାତ୍ରା। ତେଣୁ କବି ଅତି ସୁନ୍ଦର ଭାବରେ କହିଛନ୍ତି, ମିତ ମିତଣୀରେ